ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। 36 ଘଣ୍ଟାରେ ଏହା ନେବ ଅବପାତର ରୂପ। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ ତରଫରୁ। ଆସନ୍ତା 22 ଏବଂ 23 ତାରିଖରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆଲର୍ଟ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ ଏବଂ କେତେ ମାତ୍ରାରେ ଘନୀଭୂତ ହେବ ତା ଉପରେ ତ ନଜର ରଖାଯାଇଛି। ଅନ୍ୟପକ୍ଷରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ନେଇ ସୂଚନା ମିଳୁଛି। ସହଯୋଗୀ ନିରୁପମା ଅଛନ୍ତି ଅବଶ୍ୟ ଫୋନ୍ ଲାଇନ୍ରେ। ନିରୁପମା, ଲଘୁଚାପ ସୃଷ୍ଟି ହୋଇସାରିଛି, ଏହାର ବର୍ତ୍ତମାନ ତୀବ୍ରତା ଏବଂ ଗତି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ, ସେ ନେଇକି କ'ଣ ସୂଚନା ମିଳୁଛି?
ବନ୍ଦିତା, ଯଦି କହିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଜି ସକାଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏକଥା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତା 36 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ଏହା ଅବପାତର ରୂପ ନେବା ପରେ ମଧ୍ୟ ସମାନ ଦିଗରେ ଗତି କରିବ ଏବଂ ପ୍ରାୟ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବା ଯାହା ପ୍ରାରମ୍ଭିକ ସୂଚନା ରହିଥିଲା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏହା ଉପରେ ତୀକ୍ଷ୍ଣ ନଜର ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ ଏହାର ପ୍ରଭାବରେ ରାଜ୍ୟରେ ପ୍ରାୟ 5ରୁ 7 ଦିନ ଧରି ବର୍ଷା ଲାଗି ରହିବ। ଆମେ ଯଦିଓ କହିବା ଏହାର କୌଣସି ସିଧାସଳଖ ପ୍ରଭାବ ପଡିବ ନାହିଁ, କାରଣ ଆମେ ବର୍ତ୍ତମାନ ବି ଦେଖୁଛେ ଯେଉଁଭଳି ଭାବରେ ମେଘ ମୁକ୍ତ ରହିଛି ଆକାଶ, ଖରା ପ୍ରବଳ ଆରମ୍ଭ ହୋଇଗଲାଣି ଏବଂ ଦିନରେ ତାପମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ଯେତେବେଳେ କୌଣସି ସିଷ୍ଟମ ସୃଷ୍ଟି ହୁଏ, ତାର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ କିଛି ରାଜ୍ୟ ଭିତରକୁ ପ୍ରବେଶ କରେ। ଯେତେବେଳେ ଏଇ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ଅଧିକ ହୋଇଯିବ, ଦିନର ତାପମାତ୍ରାର ସଂସ୍ପର୍ଶରେ ଆସି ଏହା ଗୋଟିଏ ସମୟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହିବ। ତେଣୁ ସେଥି